ଦେଖନ୍ତୁ, ସେ ବୋଟଲରା ସେମିତି ରାତି ସାରା ପଡ଼ିଛି। ଦେଖନ୍ତୁ କେତେ ମାଛ ପଡ଼ିଛି ଗୋଟେ ବୋତଲରେ। ଦେଖନ୍ତୁ, ଗୋଟେ କଳା ଚିଙ୍ଗୁଡ଼ି ପଡ଼ିଛି। ଦେଖନ୍ତୁ, ଦେଖ ବୋଟଲ କେମିତି ବନାଯାଏ ସେଇଟା ଦେଖନ୍ତୁ। ଏବେ ସିପୁ ମୋର ଭିତରେ ଗୋଟେ ରାଉଣ୍ଡ କମ୍ପିଟିସନ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆମେ କାଲି ସନ୍ଧ୍ୟାରେ ଯେଉଁ 5ଟା ବୋଟଲ ପକେଇ ଦେଇକି ଯାଇଥିଲୁ ନଈରେ, ତ ଏବେ ସକାଳୁ ଉଠିକି ଯାଉଛୁ ସେ ବୋଟଲ 5ଟା ଚେକ୍ କରିବାକୁ ଯେ କେତେ କ'ଣ ମାଛ ପଡ଼ିଛି। ସେ ନଈ ପାଖାପାଖି ଏବେ ହେଇଗଲୁଣି। ତପୁ ଆସିଲା ତାଙ୍କ ଘରଠୁ, ମୋତେ ଆସିକି ଡାକିଲା। ତ ଏବେ ମୁଁ ଉଠିକି ତପୁର ମୋର ଯାଉଛୁ ସେ ଜାଗାକୁ। ଯାଇକି ଯେଉଁ ବୋଟଲ ପକେଇଥିଲେ ଯୋଉଠି, ସେଠି କେତେ କ'ଣ ମାଛ ପଡ଼ିଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ ଏବେ ମୁଁ ସେ ନଈ କୂଳରେ ଆସିକି ପହଞ୍ଚିଗଲିଣି ଯୋଉଠିକି ଆମେ ବୋଟଲ ପକେଇଥିଲୁ। ଦେଖନ୍ତୁ, ସେ ବୋଟଲରା ସେମିତି ରାତି ସାରା ପଡ଼ିଛି। ସେଠି ତିନିଟା ସେପଟେ, ଏପଟେ ଆଉ ଦୁଇଟା ପଡ଼ିଛି। ତ ଏବେ ମୁଁ ଯାଉଛି ବୋଟଲ ପାଖକୁ, ବୋଟଲ ଆଡ଼େଇବି, ଆଡ଼େଇକି ଚେକ୍ କରିବି କେତେ କ'ଣ ମାଛ ପଡ଼ିଛି। ତପୁର ମୋର ଏବେ ନଈ ଭିତରେ ପଶିଲୁ, ଯାଉଛୁ ସେ ବୋଟଲ ପାଖକୁ। ବୋଟଲ ଚାରିଟା ପାଞ୍ଚଟା ଯାକ,
କଣ ସବୁ ମରିକି?
ପାଞ୍ଚଟା ଯାକ ପୁରା ଫୁଲ ହେଇକି ପଡ଼ିଛି ବୋଧେ ଯାହା ଲାଗୁଛି। ଦେଖନ୍ତୁ କେତେ ମାଛ ପଡ଼ିଛି ଗୋଟେ ବୋତଲରେ। ବାପରେ, ପୁରା ଫୁଲ ହେଇକି ମାଛ ପଡ଼ିଛି ରାତି ସାରା। ଟୋଟାଲ ପାଞ୍ଚଟା ଯାକ ବୋଟଲ ରାତି ସାରା ପଡ଼ିଥିଲା ନା, ସେଥିପାଇଁ ପୁରା ଫୁଲ ହେଇଯାଇଛି ମାଛ ଛୋଟିଆ ବୋଟଲଟାରେ। ଦେଖନ୍ତୁ କେତେ ମାଛ।
ମରିଯାଇଛନ୍ତି।
ସବୁ ତ ମାଛ ମରିଯାଇଛନ୍ତି, କିନ୍ତୁ ଫୁଲ ହେଇକି ପଡ଼ିଛନ୍ତି ବୋଟଲ ଯାକ ମାଛ। ତ ଆଉ ପାଞ୍ଚ ଚାରିଟା ବୋଟଲ ଦେଖୁଛି ଏବେ କେତେ କଣ ବୋଟଲରେ ସେଥିରେ ମାଛ।
ଫୁଲ ହେଇଯାଇଛି ମତେ ଲାଗୁଛି ସବୁ ଯାକ ଫୁଲ।
ମତେ ଲାଗୁଛି ସବୁ ତପୁ କହୁଛି ଯେ ସବୁ ବୋଟଲ ଫୁଲ ହେଇଯାଇଥିବ, ଦେଖାଯାଉ।
ନିଜେ ଦେଖୁନା।
ଏବେ ଏଇଟା ଦେଖିବା।
ଏଇଟା ପୋତି ଦେଇଥିଲେ ମାଟିରେ।
ହଁ, ଏଥିରେ ବି ଯାହାହେଲେ ବି ଅଛି।
ବୋତଲ ବାପଟେ ବୋତଲ ଯାଇକି ଆଗକୁ ଯାଏ ନା।
ତପୁ ଦିଟା ବୋଟଲ ଆଣିକି ଥୋଇ ସାରିଲାଣି ସେଠି, ଯେତେ ବଢିଆ ମାଛ ପଡ଼ିଛନ୍ତି। ଆଉ ତିନିଟା ବୋଟଲ ଦେଖାଯାଉ କେମିତି କଣ ମାଛ ପଡ଼ିଛନ୍ତି।
ଏଇଟା ତ ଫୁଲ ହେଇଥିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଏଇଟା ଫୁଲ ହେଇଥିବ।
କୋଉଟା? ସେଇଟା?
ପୁରା ଫୁଲ ହେଇଥିବ ଏଇଟା, କିଛି
ସେଇଟା ବି ଫୁଲ ହେଇଛି ରେ, ଦେଖେ। ବାପରେ, ଦେଖିପାରୁଥିବେ କେତେ ମାଛ ପଡ଼ିଛି।
ସେଇଟା ସେ ଆମର ତ ଫୁଲ ହେଇଯାଇଥିବ ମତେ ଲାଗୁଛି। ସେଇଟା କାଲି ପକେଇଥିଲେ ନା, ପୁରା ଫୁଲ ହେଇଯାଉଥିଲେ।
ଦେଖେ, ଆଡ଼େଇଲୁ ଏଇଟା।
ଏଇଟା ଦେଖିଲେ ଜଣା ପଡେ ଏଇଟା ପୁରା ଫୁଲ ନା ପୁରା।
ବାପରେ, ଦେଖନ୍ତୁ କି ମାଛ। ଯାଉ, କାଲି ରାତିରେ ପକେଇକି ଯାଇଥିଲେ ବୋଲି ସକାଳେ ତ ମାଛ ବାହାରିଲା।
ଆଉ ଗୋଟେ ବୋତଲ ବାକି।
ଆହୁରି ଗୋଟେ ବୋଟଲ ବାକି ଅଛି। ଚାରିଟା ବୋଟଲ ଏତେ ମାଛ ଦେଖିଲେଣି, ଆହୁରି ଗୋଟେ ବୋଟଲ ବାକି ଅଛି। ଦେଖାଉଛି ଏବେ କେତେ ଟୋଟାଲ ମାଛ ହଉଛି। ଟୋଟାଲ ମାଛ ପୁଣି ହଉଛି ଜରିକି ଆଡ଼େଇବୁ, ତାପରେ ଦେଖେଇବି ଯେ କେତେ ମାଛ ହଉଛନ୍ତି ଟୋଟାଲ। ଉପରକୁ ପାଞ୍ଚଟା ଯାକ ବୋଟଲ ଆଣିକି ତପୁ ସବୁତିକ ବୋଟଲରୁ ଛୋଟ ବୋଟଲଟାକୁ ଖାଲି କରୁଥିଲା ମାଛ। ଛୋଟ ବୋଟଲ ଯେତେବେଳେ ଖାଲି କରିଥିଲା, ସେଥିରେ ବିଲକୁଲ ଫୁଲ ହିଁ ହେଇଗଲେ, ମାନେ ଧରିଲେନି ଆଉ। ଆହୁରି ଗୋଟେ ବୋଟଲ ପୁଣି, ଏ ବୋଟଲଟା ପୁଣି ବାକି ଅଛି, ମାନେ ଏଥିରୁ ଖାଲି କରାହେଇନି। ଆଉ ତିନିଟା ବୋଟଲରୁ ଖାଲି କରିକି ସେ ଛୋଟ ବୋଟଲ ପୁରେଇଲା ବେଳକୁ ପୁରା ଫୁଲ ହେଇଗଲା। ସେଥିପାଇଁ ତପୁ ଆଉ ଗୋଟେ ପୁଣି ବଡ଼ ବୋଟଲକୁ ସେ ସବୁତିକ ସିଫ୍ଟ କରୁଛି। ତାପରେ ଏଇଟା ପୁଣି ଖାଲି କରାହବ, ସେଥିରେ ସବୁତିକ ସେ ବଡ଼ ବୋଟଲ ରଖିଦେଇକି ବାକି ଆଉ ଯେତେକ ବୋଟଲ ପୁଣି ଏଇଥିରେ ପକେଇ ଦେଇକି ସେ କହୁଛି ଯିବ ଘରକୁ। ତ ଆମେ ଏବେ ମାଛ ସବୁତିକ ନେଇକି ପଳେଇବୁ, ତାପରେ ଆଉଥରେ ଆସିଲେ ଦେଖିବୁ କେତେକ ମାଛ ପଡ଼ିଛି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ପରେ ଦେଖାଉଛି। ଦେଖନ୍ତୁ କେତେ ମାଛ ପଡ଼ିଛି ଟୋଟାଲ ଗୋଟେ ଯାକ ବୋତଲରେ। ଟୋଟାଲ ମାଛ ପୁରା ଫୁଲ, ଏପଟ ସେପଟ ଗୋଟେ ବୋତଲରେ ପୁରା ମାଛ ଫୁଲ। ତବୁ ତ ତୁ ଭାବୁଥିଲୁ ଏତେ ମାଛ ପଡ଼ିବ ବୋଲିକା? ହାଁ।
ନା।
ଯାଉ, କାଲି ରାତିରେ ବସେଇକି ଯାଇଥିଲି, ଏତେ ମାଛ ପଡ଼ିଛି। ଠିକ୍ ଅଛି, ମାଛ ଫାଛ ନେଇକି ସବୁ ଯାଉଛି, ଏବେ ଦେଖାଉଛି ଆମର ସାଙ୍ଗେ ପରେ। ବୋଟଲରୁ ସବୁତିକ ମାଛ ଏବେ ବ୍ୟାଗକୁ ସିଫ୍ଟ କରିଦେଇଛୁ। ଦେଖନ୍ତୁ, ଗୋଟେ କଳା ଚିଙ୍ଗୁଡ଼ି ପଡ଼ିଛି। ଦେଖନ୍ତୁ, ଦେଖେଇଲୁ ତବୁ, ଆଡ଼ିଲୁ ତ, ଧରିଲୁ କଳା ଚିଙ୍ଗୁଡ଼ିଟା। ଦେଖନ୍ତୁ, ପୁରା କଳା ଚିଙ୍ଗୁଡ଼ିଟା କିନ୍ତୁ ଗୋଟେ ପଡ଼ିଛି। ନଈରୁ ସବୁତିକ ବୋଟଲରେ ମାଛ ଧରିକି ଆଣିକି ଘରକୁ ଆସିଥିଲେ ହେରି। ଏବେ ବଡ଼ଉ ନେଇକି ମାଛ ଦିଅ ବାଛୁଛନ୍ତି ଏଠି। ମୁଁ ଏଠି ଖାଉଛି, ବୋଉ ପିଠାକୁ ଆଳୁ ଭଜା, କୋବି ଭଜା କରିକି ଦେଇଛି, ଖାଉଛି ବସିକି। ତପୁ ବନଉଛି ବୋଟଲ, ଆହୁରି ମାଛ ପକେଇବା ପାଇଁ ବୋଟଲ ବନଉଛି। ଦେଖ, ବୋଟଲ କେମିତି ବନାଯାଏ ସେଇଟା ଦେଖନ୍ତୁ। ଏଇଟା ଫାଷ୍ଟ କଣ କରାହଉଛି? କଣା କରାହଉଛି ଏଠି।
କଟା ହଉଛି।
କଟା ହଉଛି। ବାଗେଇକି କାଟେ ବୋଟଲ ଆସ୍ତେ ଆସ୍ତେ।
ଏଇଟା ବଡ ହେଇଯିବ ନା, ବହୁତ ବଡ ହେଇଯିବ। ହଉ, ବଡ ହଉ ପଛେ।
ବଡ ହେଲେ ମାଛ ପଡ଼ିବନି କି ଏଇଟା? ତାପରେ ୟା ମୁଣ୍ଡଟା କଟା ହେଲା ନା? ମାଛ ବଛା ହଉଛି। ଖାଇ ଦେଇକି ଏବେ ଯାଉଛୁ ନଈ ଆଡେ ବୁଲିବାକୁ। ଛୋଟ ପିଲା କେତେ କ୍ରିକେଟ ଖେଳୁଛନ୍ତି, ମୁଁ ଯାଉଛି ତାଙ୍କ ସାଙ୍ଗେ ଟିକେ ଖେଳିବି କ୍ରିକେଟ। ଗୋଟେ ବଲ୍ ବୋଲ କରିଦେଇ। ଇଏ କି ଦେଖା। ଜଷ୍ଟ ମିସ୍ ହେଇଗଲା। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବରକୋଳି ନେବାକୁ। ସେ ଯୋଉ ଗଛଟା ଦେଖାଯାଉଛି, ସେ ଗଛଟାରେ ହେଇଛି ବହୁତ ସାରା ବରକୋଳି, କିନ୍ତୁ ଏଠୁ ଯାଇକି ଆଣି ହବନି। ଦେଖନ୍ତୁ କେମିତିଆ ସେ ଜାଗାରେ ବରକୋଳି ଗୁଡ଼ା ହେଇଛି। ବହୁତ ସାରା ବରକୋଳି ହେଇଛି, କିନ୍ତୁ ଯାଇକି ସେଠୁ ଏପଟେ ପାଣି ଭିତରେ ପଶିକି ତ ଆଣି ହବନି। ସେପଟେ ତାଙ୍କର କାକୁଡ଼ିଆ କୋଳି ଲଗେଇଛନ୍ତି, ସେପଟେ ପୁରା ବାଟ ବନ୍ଦ କରିଦେଇଛନ୍ତି। ଦେଖ, ସେଇପଟେ ଯୋଉ ଜାଲି ଲାଗିଛି, ସେପଟେ ପୁରା ବାଟ ଟୋଟାଲ ତାଙ୍କର ବନ୍ଦ କରିଦେଇଛନ୍ତି। ତ ସେ ଭିତରକୁ ତ ଯାଇକି ଆଣି ହବନି ବରକୋଳି। ଯାଉଛୁ ସେ ବିଲରେ ପଶିକି ସେପଟକୁ ଆଉ ଟିକେ ଆଗକୁ ଯିବୁ। ସେ ଆଗରେ ଦେଖୁଛୁ କୋଉଠି ଗୋଟେ ଗଛରେ ବରକୋଳି ଥିଲେ ଯାଇକି ଆଣିବୁ। ଆଉ ଏଇଟା ମୁଁ ପଛପଟେ ଲଗେଇଛି ବୋଟଲଟା, ପାଣି ବୋଟଲଟା। ଦେଖିଲୁ ମୋ ପାଣି ବୋଟଲଟା, ଦେଶୀ ଯୁଗାଡ଼। ପାଣି ଶୋଷ ଲାଗିଲେ ପିଇବୁ ନା ନାଇଁ ପୁଣି, ସେଥିପାଇଁ ଏଇଟା ଲଗେଇଛି ପଛପଟେ। ଆଉ ଠିକ୍ ଅଛି, ଆମେ ଯାଉଛୁ ସେପଟକୁ, ଗଛଟି ଯାଇକି ମୁଁ ତମକୁ ଦେଖାଉଛି।
ଖୋଜୁଛି, ପାଉନି କୋଉଠି।
ଏଠି କଣ ପାଇଁ ଠିଆ ହେଇଥିଲେ? ଗାଈ ଗୁରା ତାଙ୍କର ମାରଣା ଗାଈ ଗୁରା ଅଛି ତ ଡର ଲାଗୁଥିଲା, ମାରିଦବ। ତିନିଟା ପୁରା ସାବଧାନ ହେଇକି ଠିଆ ହେଇଛୁ ସେଠି। ଗାଈ
ଚୁ ଚୁ ହଉଛି।
ଗାଈ ଆସନ୍ତା, ତିନି ଜଣ ଭିତରୁ ଜଣକୁ ଟେକିକି ଫୋପାଡ଼ି ଦେଇଥାନ୍ତା।
ତିନିଟାକୁ ନା, ସବୁ ଯାକ ଭିତରେ ପଡିଥାନ୍ତେ। ଜଣକୁ ମାରିଥିଲେ ବି ସବୁ
ଭାଇ, ସେପଟୁ ଯାଇଥିଲୁ ଲାଷ୍ଟ, ସେପଟେ କୋଳି ଗଛ ମିଳିଲାନି ଗୋଟେ ହେଲେ। ପୁଣି ଫେରିକି ଯାଉଛୁ ସେପଟକୁ। ଆଉ ଗୋଟେ କୋଉଠି କୋଳି ଗଛ ଦେଖୁଛୁ, ଯଦି ହେଇଥିବ ତ ନେଇକି ଯିବୁ, ନହେଲେ ନାହିଁ ସେମିତି ଯିବୁ। ଆଉ ଆସିକି ପୁରା ଲସ୍। ସାଙ୍ଗମାନେ, ସେତେବେଳେ ଯେଉଁ ଆସିଥିଲୁ ବରକୋଳି ନେବାକୁ, ଗଛ ତିନି ଚାରିଟା ଦେଖିଲୁ ସେପଟେ ବୁଲି ବୁଲିକା, ଗୋଟେ ଗଛରେ ବରକୋଳି ମିଳିଲାନି। ସେଥିପାଇଁ ଘରକୁ ପଳେଇଥିଲି। ଯାଇକି ଘରେ କ'ଣ ହେଇଥିଲା ଖାଇ ଦେଇକି ଟିକେ ରେଷ୍ଟ ନେଉଥିଲି। ତାପରେ ଏବେ ଆସିଥିଲି, ସେ ଯେଉଁ ତପୁ ଆସିଥିଲା, କହିଲା ଯା ଟିକେ ନଈଆଡ଼େ ଯିବା, ତ ସେଥିପାଇଁ ଟିକେ ଆସିଥିଲି। ଏବେ ମୁଁ ଯାଉଛି ଘରକୁ ଯିବି। ଆଉ କେଉଁଦିନ ଗୋଟେ ବରକୋଳି ଆଣିବାକୁ ଗଲାବେଳେ ଆପଣଙ୍କୁ ଦେଖେଇବି ଯେମିତି ହେଲେ, କାହିଁକିନା ଆଜି ଖୋଜି ଖୋଜିକା ଏପଟେ ମିଳିଲାନି ବିଲକୁଲ। ସେପଟ ଟୋଟାଲ ଏରିଆଟା, ସେପଟେ ଯେତେ ବି ଅଛି ସେପଟ ଟୋଟାଲ ତ ସବୁତିକ ବୁଲିଲା ପରେ ବି ମିଳିଲାନି। ସେଥିପାଇଁ ତ ଗଲି ଏଠି ଘରକୁ। ଭାବୁଛି ସେପଟେ ଆମ ଗାଁ ଆଉ ଗୋଟେ ଆରପଟେ ଗୋଟେ ଜଙ୍ଗଲଟେ ଅଛି, ଯଦି ସେପଟକୁ ଯିବି, ଯେମିତି ହେଲେ ତ ଯିବି, ଆଉ କେଉଁଦିନ ଗୋଟେ ଆପଣଙ୍କୁ ଦେଖେଇବି କୋଳି ଆଣିକି। ଏବେ ଜଷ୍ଟ ଆସିକି ମାର୍କେଟରେ ପହଞ୍ଚିଛୁ। ଆସିଥିଲୁ ଟିକେ ସେ ରିଙ୍କୁ ତାର କ'ଣ କାମ ଅଛି, ସେଥିପାଇଁ ଆସିଛୁ। ତାପରେ ତପୁର ରିଚାର୍ଜ କରିବାର ଅଛି ପଇସା ଦେଇକି, ତ ସେଇଟା ରିଚାର୍ଜ ବି ତାର କରିଦେଇକି ଏବେ ଯିବି ସେଇପଟେ। ଆମର ଏଇ ମାର୍କେଟ ପେଟ୍ରୋଲ ପମ୍ପ ସାଇଡ଼୍ରେ ଏଇଟା ଆମର ବଇନ ଢାବା। ଏ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ। ଇଏ ଆସିଛନ୍ତି ଆମର ବ୍ଲାକ୍ ମୁଣ୍ଡା ଲକି। ହାଏ ହାଏ କର, ହାଏ। ଆଜି ଟିକେ ଶୀତ ଲାଗୁଛି ଟିକେ ହାଲକା ହାଲକା, ସେଇଥିପାଇଁ ଯାଉଛୁ ଚା ପିଇବାକୁ। ଏଇଠି ନା ଭଲ ଚା ହୁଏ ତ ଆମର ଏବେ ଏଇ ଜାଗାରେ। ମାର୍କେଟ ଯାଇଥିଲି ସେତେବେଳେ, ତାପରେ ଘରକୁ ଆସିକି ଜଷ୍ଟ ଟିକେ ବୁଲାବୁଲି କଲି ଦୁଆର ଆଡ଼େ। ତାପରେ ଆସିଲି ରାକେଟ୍ ଖେଳିବାକୁ। ଆଜି ଥିଲା ଗୋଟେ ଆମର ପୂଜା, ସେଠିକି ଯିବାର ଥିଲା, କିନ୍ତୁ ମାର୍କେଟ ଯାଇଥିଲି ଯେତେବେଳେ ଆସିଲା ବେଳକୁ ସେଇଟା ସରିଗଲାଣି, ତ ସେଠିକି ବି ଆଉ ଯାଇ ହେଲାନି। ସେଠି ଯାଇ ଗଲା ବେଳକୁ ସେ କହିଲେ ଯେ ନାଇଁ, ଶେଷ ହେଇଗଲାଣି। ସେଥିପାଇଁ ଆଉ ସିଆଡ଼େ ନ ଯାଇକି ଆସିଲି ଏପଟେ ରାକେଟ୍ ଖେଳିବି ଏବେ। ଆମ ପାଖରେ କର୍କ ନଥିଲା ଖେଳିବାକୁ, ତ ଅପେକ୍ଷା କରିଥିଲୁ ଆମ ଲକି ବାବୁଙ୍କ। ଲକି ଏବେ ଆସିକି ପହଞ୍ଚିଲା। ତ ଠିକ୍ ଅଛି, ମୁଁ ଏବେ ଖେଳୁଛି, ଦେଖନ୍ତୁ।
କଣ?
ଏବେ ମୁଁ ଖେଳୁଥିଲି ୟା ସାଙ୍ଗେ, ରିଙ୍କୁ ସାଙ୍ଗେ। ଏବେ ଆଜି ଆମ ସିପୁ ଆସିଛି ଖେଳିବାକୁ। ମାନେ କେବେ ବି ସେ ଆସେନି ଖେଳିବାକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଖେଳିବାକୁ ଆସିଛି। ଆଉ ଏବେ ସିପୁ ମୋର ଭିତରେ ଗୋଟେ ରାଉଣ୍ଡ କମ୍ପିଟିସନ ହବ। ଯଦି ମୋର ପଡ଼ିଲା ମୁଁ ଦେବି 10 ଟଙ୍କା, ଯଦି ତାର ପଡ଼ିଲା ସେ ମୋତେ ଦବ 10 ଟଙ୍କା।
ନା, ଟିକେ ବଢଉନୁ 10 ଟଙ୍କାରେ ଆଜି।
10 ଟଙ୍କା ନା କେତେ ଟଙ୍କା?
50।
ହଁ, 50 ଟଙ୍କା।
50।
କାହାର ରାଉଣ୍ଡ ହଉଛି?
50 ବାପି ଦବ ସିପୁକୁ।
ରାକେଟ ଖେଳା ଖେଳି ସରିଲା, ଏବେ ଯାଉଛୁ ସମସ୍ତେ ଘରକୁ ଯିବୁ। ଆଶା କରୁଛି ମୋ ଭିଡ଼ିଓଟି ଆଜିର ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।